ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓକୁ। ଆଜି ଏ ଭିଡ଼ିଓ ସାଙ୍ଗମାନେ ବହୁତ ସାଙ୍ଗମାନେ ଇଣ୍ଟରେଷ୍ଟିଂ ହେବାର ଅଛି। ତ ସାଙ୍ଗମାନେ, ମୁଁ ଖରା ଟାଇମ୍ରେ ବସିଥିଲି, ତ ମୋ ମନକୁ ଧାରଣା ଆସିଲା କି କାହା ଉପରେ ଭିଡ଼ିଓ କରିବା କଥା। ମୁଁ କାହା ଉପରେ ନା ଆପଣ ଥମ୍ବନେଲ୍ ଦେଖି ଯାହା ଚାହିଁଲେ ତାରି ଉପରେ ଭିଡ଼ିଓ କରିବା ପାଇଁ ମନକୁ ଆସିଲା। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ସାଙ୍ଗମାନେ ଏଇ ଭିଡ଼ିଓଟି ନେଇ ଆସିଲି। ତ କେଉଁ ଭିଡ଼ିଓଟା ନା 5 ଟଙ୍କାର ମୂଲ୍ୟ କ'ଣ, ଆଉ 50 ଟଙ୍କାର ମୂଲ୍ୟ କ'ଣ, ଆଉ 500 ଟଙ୍କାର ମୂଲ୍ୟ କ'ଣ। ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନ କରି ସାଙ୍ଗମାନେ ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆର ମୂଲ୍ୟ କ'ଣ ଅଛି। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନେ ମୁଁ ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ସାଙ୍ଗମାନେ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଆଉ ବହୁତ ସାଙ୍ଗମାନେ ଜାଣିବା ଜିନିଷ ଅଛି। ଆଉ ମୁଁ ଆପଣଙ୍କୁ ପଇସା କ'ଣ ପାଇଁ ଧରିଛି ମୁଁ ଆପଣଙ୍କୁ କହିବି। ତ ତା ପୂର୍ବରୁ ସାଙ୍ଗମାନେ ଚାଲନ୍ତୁ, ଆମେ ଭିଡ଼ିଓ କ'ଣ ପାଇଁ ବନୁଛି ଆଉ ଭିଡ଼ିଓ କ'ଣ ପାଇଁ ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ତଥାପି ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ଆପଣ ସାଙ୍ଗମାନେ 5 ଟଙ୍କାର ମୂଲ୍ୟ ଜାଣିଛନ୍ତି କ'ଣ ଅଛି? ଜାଣିଛନ୍ତି? 50 ଟଙ୍କା ମୂଲ୍ୟ ବି ଜାଣିଛନ୍ତି? 500 ଟଙ୍କା ମୂଲ୍ୟ ଜାଣିଛନ୍ତି? ଜାଣିଛନ୍ତି ନା? ତାହେଲେ ମୋତେ ଆ ଭିତରେ କୁହନ୍ତୁ, 5 ଟଙ୍କା ଆଉ 50 ଟଙ୍କା ଆଉ 500 ଟଙ୍କା ଭିତରେ ସବୁଠୁ ଓଜନ କେଉଁଟା? କ'ଣ କହିଲେ? ହଁ, ଠିକ୍, 5 ଟଙ୍କାଟା ବହୁତ ଓଜନ। କାରଣ 5 ଟଙ୍କା ଓଜନ ଅଛି 5 ଟଙ୍କାର। ତାପରେ 50 ଟଙ୍କା ଓଜନ ନାହିଁ କି 500 ଟଙ୍କାର ବି ଓଜନ ନାହିଁ। ତ ଓଜନରେ ମୂଲ୍ୟରେ 5 ଟଙ୍କାଟା ପ୍ରଥମେ ଅଛି, 5 ଟଙ୍କାରେ ଓଜନଟା ଅଛି। ତ ଏ ଦୁଇଟା ମୂଲ୍ୟ କିଛି ରହିଲାନି। ଆଉ ଗୋଟେ ମୁଁ କଥା ମାନେ କହିବି, 5 ଟଙ୍କା ଆଉ 50 ଟଙ୍କା ଆଉ 500 ଟଙ୍କା ମଧ୍ୟରେ ସାଙ୍ଗମାନେ ଆ ଭିତରୁ ସବୁଠୁ ସାଙ୍ଗମାନେ କେଉଁଟା ହେଉଛି ମୂଲ୍ୟବାନ, କେଉଁଟା ହେଉଛି ଅଧିକ ସାଙ୍ଗମାନେ ଅଧିକ ଭ୍ୟାଲୁ? ଭ୍ୟାଲୁ ସାଙ୍ଗମାନେ ଯଦି ମୁଁ କହିବି ତ ଆପଣ କ'ଣ କହିବେ? ସବୁଠୁ ଭ୍ୟାଲୁ ହେଉଛି 500 ଟଙ୍କା। 500 ଟଙ୍କା ନା? ଠିକ୍ ଅଛି, 500 ଟଙ୍କା ମୂଲ୍ୟ ସବୁଠୁ ଅଧିକ ଅଛି। 5 ଟଙ୍କା ମୂଲ୍ୟ କିଛି ନାହିଁ କି 500 ଟଙ୍କା 50 ଟଙ୍କା ମୂଲ୍ୟ କିଛି ନାହିଁ, ଆଉ 500 ଟଙ୍କା ମୂଲ୍ୟ ବହୁତ ଅଛି ଏ ଦୁଇଟାକୁ ଛାଡ଼ିଦେଲେ। ତ ତାପରେ ସାଙ୍ଗମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ 50 ଟଙ୍କାର ମୂଲ୍ୟ କ'ଣ ଅଛି। ଆପଣ ତ 5 ଟଙ୍କାର ମୂଲ୍ୟ ଜାଣିଲେ ଏଇଟା ଓଜନରେ ଭାରି ଅଛି, ଆଉ 500 ଟଙ୍କା ମୂଲ୍ୟ ଜାଣିଲେ ଏଇଟା ହେଉଛି ସବୁଠୁ ଅଧିକ ଭ୍ୟାଲୁ ଆର ଅଛି, 500 ଟଙ୍କାର ବହୁତ ଅଧିକ ଭ୍ୟାଲୁ। ଆଉ 50 ଟଙ୍କାରେ ଏମିତି କ'ଣ ଅଛି ସେଇଟା ଆମ ସାଙ୍ଗମାନେ, ସେଇଟା ମୁଁ ଆପଣଙ୍କୁ ସିକ୍ରେଟ୍ ରଖୁଛି, ସେଇଟା ମୁଁ ଅଲଗା ଏକ ଭିଡ଼ିଓରେ କହିବି। ତାକୁ ଯଦି ଆପଣମାନେ ଜାଣିଛନ୍ତି, ମୁଁ ଜାଣିବାକୁ ଚାହୁଁଛି, ଯଦି ଆପଣମାନେ ଜାଣିଛନ୍ତି ତ ଆମ କମେଣ୍ଟ ସେକ୍ସନ୍ ଜଣାଇବେ ଏ 50 ଟଙ୍କାର ମୂଲ୍ୟ ସାଙ୍ଗମାନେ କ'ଣ ଅଛି। ଆଉ 500 ଟଙ୍କାର ମୂଲ୍ୟ ସାଙ୍ଗ ତ ଆପଣ କହିଲେ, 5 ଟଙ୍କା ବି ସାଙ୍ଗ ମୂଲ୍ୟ, 5 ଟଙ୍କାର ମୂଲ୍ୟ କ'ଣ ସାଙ୍ଗମାନେ କହିଲେ। 50 ଟଙ୍କାର ମୂଲ୍ୟ ସାଙ୍ଗମାନେ ଆମକୁ କମେଣ୍ଟରେ କହିବେ 50 ଟଙ୍କା ମୂଲ୍ୟ କ'ଣ ଅଛି। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି, ଆଉ ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ଯଦି ଆପଣ କମେଣ୍ଟ କଲେ ତ ଭଲ, ଯଦି କମେଣ୍ଟ ନ କଲେ ତ ମୁଁ ବି ସାଙ୍ଗମାନେ ଭିଡ଼ିଓ ସାଙ୍ଗମାନେ ଭାବୁଛି ଆଉ ଆଣିବିନି, କାରଣ ଆପଣ କମେଣ୍ଟ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି। ତ ଯଦି ଆପଣ ଜାଣିଛନ୍ତି ଏହାର ସଠିକ୍ ଉତ୍ତର କ'ଣ, 5 ଟଙ୍କା 50 ଟଙ୍କାର ସାଙ୍ଗମାନେ ଭ୍ୟାଲୁ କ'ଣ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନ୍ ଜଣାନ୍ତୁ। 5 ଟଙ୍କା ଭ୍ୟାଲୁ ମୁଁ କହିଦେଲି, ଓଜନ ବି ଭାରି ଅଛି, ଆଉ 500 ଟଙ୍କା ଭ୍ୟାଲୁ ବି ମୁଁ କହିଦେଲି, ଏଇଟା ସବୁଠୁ ଅଧିକ ମୂଲ୍ୟବାନ। ତ 50 ଟଙ୍କା କ'ଣ ଆପଣ ଅଛି ସେଇଟା ଆପଣ ଆମ କମେଣ୍ଟ ସେକ୍ସନ୍ ଜଣାଇବେ। ସାଙ୍ଗମାନେ, ଆଜି ଆମେ ଭିଡ଼ିଓଟି ଏଇଠି ରଖୁଛି, ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଯଦି ଆପଣ ମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ତା ସାଙ୍ଗେ ସାଙ୍ଗମାନେ ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦିଅନ୍ତୁ। ଚଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଠି ରଖିବା, ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।